ନମସ୍କାର, ଆପଣ ସମସ୍ତଙ୍କୁ ଜ୍ଞାନକୁହୁକ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟି ଆପଣମାନେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଦିନ କରିପାରିବେ। ଚଳିତ ବର୍ଷ ଅଗଷ୍ଟ ମାସ 30 ତାରିଖ ଦିନ ପାଳନ ହେବାକୁ ଯାଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟି ଆପଣମାନେ ଯଦି କରିବେ, ଜୀବନରେ ଯାହା ସମସ୍ୟା ଲାଗି ରହିଛି ସେସବୁ ସମସ୍ୟା ଏହି ପ୍ରୟୋଗ କରି ନିଜର ସମସ୍ୟାଟିକୁ ସମାଧାନ କରିପାରିବେ ବା ନିଜର ସମସ୍ୟାଟି ଦୂର କରିପାରିବେ। ଏହି ଦୁନିଆରେ ଯେକୌଣସି ସମସ୍ୟା ଅଛି ମାନେ ନିଶ୍ଚିନ୍ତ ଭାବରେ ତାହାରି ସମାଧାନ ଅଛି। ରାକ୍ଷୀ ପୂର୍ଣ୍ଣିମା ଦିନ ବା ଗହ୍ମା ପୂର୍ଣ୍ଣିମା ଦିନ ଏହି ପ୍ରୟୋଗଟି ଆପଣମାନେ କରିବେ, ତାହେଲେ କ'ଣ ସବୁ ସମସ୍ୟା ସମାଧାନ ହେବ ସେଇ ବିଷୟଟି ଆପଣମାନେ ପ୍ରଥମେ ଜାଣିନିଅନ୍ତୁ। ପ୍ରଥମ, ଯଦି ଆପଣଙ୍କ ଜୀବନରେ ଯେକୌଣସି କାମଧନ୍ଦା କରିଲେ ସେଇ କାମଟି ଅଧାରେ ରହିଯାଉଛି କିମ୍ବା ସେଇ କାମଟି ହେଇପାରୁନାହିଁ, ତାହେଲେ ଏହି ପ୍ରୟୋଗଟି କରିଲେ ଆପଣଙ୍କର ସମସ୍ତ କାମ ଯାହା ମଧ୍ୟ ଅଟକି ଯାଇଛି ସେସବୁ ହେବାକୁ ଲାଗିବ। ଦ୍ୱିତୀୟ, ଯଦି ଆପଣଙ୍କ ଜୀବନରେ ଶତ୍ରୁ ସମସ୍ୟା ଲାଗି ରହିଛି, ଯେମିତିକି ପଡ଼ୋଶୀରେ ମଧ୍ୟ ଶତ୍ରୁ, ଭାଇ ଭାଇ ମଧ୍ୟରେ ଶତ୍ରୁ, ତା ସହିତ ଶତ୍ରୁ ସମସ୍ୟା ଲାଗି ରହିଥିବା ଯୋଗୁଁ ଯେକୌଣସି କାମ କରିଲେ ସେହି କାମଟି ଅଧାରେ ରହିଯାଉଛି, ତାହେଲେ ଏହି ପ୍ରୟୋଗ କରିଲେ ଶତ୍ରୁ ମଧ୍ୟ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ତା ସହିତ ଆପଣ ଯେତେ ରୋଜଗାର କରିଲେ ମଧ୍ୟ ହାତରେ ଟଙ୍କାଟେ ହେଲେ ରହୁନାହିଁ, ସଦା ସର୍ବଦା ଧନର ଆବଶ୍ୟକ ରହୁଛି, ଧନର ଅଭାବ ଦେଖାଦେଉଛି, ତାହେଲେ ଏହି ପ୍ରୟୋଗଟି କରିଲେ ଧନର ସମସ୍ୟା ମଧ୍ୟ ଦୂର ହୋଇଥାଏ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ବିଷୟରେ ଜଣାଉଛି ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ। କିନ୍ତୁ ଆପଣମାନଙ୍କୁ ମୋର ଗୋଟେ ବିନମ୍ର ଭାବରେ ସହିତ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଦୟାକରି ଆପଣ ହୃଦୟରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କେବଳ ଆପଣଙ୍କର ବିଶ୍ୱାସ ହୁଏ ତାହେଲେ ଆପଣମାନେ କରନ୍ତୁ, ଯଦି ଆପଣଙ୍କର ବିଶ୍ୱାସ ନାହିଁ ତାହେଲେ କରନ୍ତୁ ନାହିଁ। ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଗୋଟିଏ ଗଛଟିକୁ ବିଧିବିଧାନ ସହିତ ପୂଜା ବିଧି କରିବାକୁ ପଡ଼ିବ ବା ନିମନ୍ତ୍ରଣ କରିବାକୁ ପଡ଼ିବ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖାଯାଉଛି, ଏହି ଗଛଟି ଆପଣମାନେ ଦେଖିଲେ ଭଲ ଭାବରେ ଚିହ୍ନି ପାରୁଥିବେ। ଏହି ଗଛଟିକୁ କୁହାଯାଏ ଅପମାର୍ଗ ଗଛ। ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ପୂଜାବିଧି କରିବେ। ଏହି ଗଛଟିକୁ ଯେମିତିକି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି ସେଇଭଳି ପୂଜା ଅର୍ଚ୍ଚନା କରିବେ। ତାପରେ ଘରକୁ ଚାଲି ଆସିବେ ଏବଂ ରାକ୍ଷୀ ପୂର୍ଣ୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ, ଗାଧେଇବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ। ତାପରେ ଆପଣ ସେଇ ଗଛର ମୂଳଟିକୁ ଉପାଡ଼ିକି ନେଇ ଆସିବେ। ତାପରେ ସେଇ ଚେରଟିକୁ ଗୋଟିଏ ତାବିଜରେ ଯଦି ଭର୍ତ୍ତି କରିକି ନିଜେ ପିନ୍ଧିବେ, ତାହେଲେ ଆପଣଙ୍କର ଶତ୍ରୁ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ଆପଣଙ୍କର କାମଧନ୍ଦା ଯେଉଁଟା ମଧ୍ୟ ହେଉନାହିଁ ତାହେଲେ ହେବାକୁ ଲାଗିବ। ତା ସହିତ ଆପଣ ଯାହା ମଧ୍ୟ ଇନକମ୍ କରୁଛନ୍ତି ତାହା ଆପଣଙ୍କ ହାତରେ ରହୁନାହିଁ, ତାହେଲେ ସେଇ ଚେରଟି ନିଜ ପାଖରେ ରଖିବା ଦ୍ୱାରା ରୋଜଗାର କରୁଥିବା ଟଙ୍କାଟି ରହିବାକୁ ଲାଗିବ। ଯଦି ଆପଣଙ୍କର ବିଶ୍ୱାସ ଥାଏ ତାହେଲେ ଏହି ପ୍ରୟୋଗଟି ଆପଣମାନେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଦିନ ନିଶ୍ଚିନ୍ତ ଭାବରେ କରନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।